ପିଲାଙ୍କ ଟିକାକରଣ ନେଇ ବଡ଼ ଖବର। ଦେଶରେ 12ରୁ 14 ବର୍ଷ ବର୍ଗଙ୍କୁ ଟିକାକରଣ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୌଣସି ନିଷ୍ପତ୍ତି ନେଇନାହିଁ। ଗତକାଲି 12ରୁ 14 ବର୍ଷ ବର୍ଗଙ୍କୁ ଟିକାକରଣ ନେଇ ଯୋଜନା ଥିବା ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ବା ଏନ୍ଟିଏଜିଆଇ ଅଧ୍ୟକ୍ଷ ଡକ୍ଟର ଏନ୍କେ ଆରୋରା ସୂଚନା ଦେଇଥିଲେ। ତେବେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନଥିବା ଏବେ ଜଣାପଡ଼ିଛି। ପିଲାଙ୍କ ଟିକାକରଣ ନେଇ ବଡ଼ ଖବର ବୋଲି କୁହାଯାଇପାରେ। ଦେଶରେ 12ରୁ 14 ବର୍ଷ ବର୍ଗଙ୍କୁ ଟିକାକରଣ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଗତକାଲି ଏ ଖବରଟି ସାମ୍ନାକୁ ଆସିଥିଲା ଯେ କୁହାଗଲା ଯେ ପୂର୍ବରୁ ବୟସ୍କ ଏବଂ କିଶୋରମାନଙ୍କୁ, ପରେ ପରେ ପିଲାମାନଙ୍କୁ ଟିକାକରଣ ଅଭିଯାନରେ ସାମିଲ କରାଯିବ। କିନ୍ତୁ ଆଜି ଗୋଟେ ଅଲଗା ଖବର ଆସୁଛି, ଏଭଳି କୌଣସି ନିଷ୍ପତ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିଆଯାଇ ନାହିଁ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କୁହାଯାଇପାରେ ଔପଚାରିକ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିବା ଦରକାର ବା ଔପଚାରିକ ଘୋଷଣାକୁ।
ନିଶ୍ଚିତ ଭାବେ। ବର୍ତ୍ତମାନ କରୋନା ସଂକ୍ରମଣର ସ୍ଥିତି ଯାହା ଅଛି ଏବଂ ଆଗାମୀ ଦିନରେ କେତେ ଲହର ବଢିବ ଏବଂ ଲୋକମାନଙ୍କର କେତେ ଆଗ୍ରହ ବଢିବ ବୁଷ୍ଟର ଡୋଜ ପାଇଁ ବା ଟୀକା ପାଇଁ, ସେ କଥା ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଫେଜ୍ 3 ଟ୍ରାଏଲ ହେଇଥିଲା କିଶୋର କିଶୋରୀମାନଙ୍କ କ୍ଷେତ୍ରରେ, ସେ ତଥ୍ୟରେ ଯଦିଓ ସନ୍ତୋଷଜନକ ଥିଲା, କିନ୍ତୁ ତଥାପି ଯେତେବେଳେ ଆମେ ଛୋଟ ପିଲାମାନଙ୍କୁ ଟୀକା ଦେବା କଥା ଚିନ୍ତା କରୁଛେ, ସେତେବେଳେ ଆହୁରି ଅଧିକ ଷ୍ଟଡି ଆବଶ୍ୟକ ବୋଲି ସେତେବେଳେ ମଧ୍ୟ ଆଲୋଚନା ହଉଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ 15ରୁ 18 ବର୍ଷ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଟୀକାକରଣ କରିବା, ତାପରେ ପୁଣି ତାଙ୍କର ସେକେଣ୍ଡ ଡୋଜ ଅଛି। ତାପରେ ଯାଇକି ଯଦି କରୋନା ଲହର ସେଇଭଳିଆ ସ୍ଥିତି ହୁଏ ଏବଂ ନୂଆ ଷ୍ଟ୍ରେନ୍ କଣ ଆସୁଛି, ଏସବୁ ମ୍ୟାଟର କରିବ ଆମେ କିଶୋର କିଶୋରୀମାନଙ୍କୁ, 15 ବର୍ଷରୁ ତଳ ପିଲାମାନଙ୍କୁ କେତେ ଟୀକାକରଣ କେବେ ଦେବା ଏବଂ କଣ କରିବା।
ଡକ୍ଟର ଚୌଧୁରୀ, କୁହାଯାଉଛି ଜାନୁଆରୀ ଶେଷ ପର୍ଯ୍ୟନ୍ତ କିଶୋର କିଶୋରୀମାନଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବ, ତାପରେ ପରେ ହୁଏତ ଦ୍ୱିତୀୟ ଡୋଜ୍ ନେବାକୁ ଆହୁରି ସମୟ ରହିଛି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଏ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯାଇପାରେ, ଯେତେବେଳେ ଆମେ ଶୁଣିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ 12ରୁ 14 ବର୍ଷ ବର୍ଗଙ୍କୁ ମଧ୍ୟ ଟିକାକରଣ ଅଭିଯାନରେ ସାମିଲ କରାଯିବ?
ହଁ, ସବୁବେଳେ ଟୀକାକରଣର ଆବଶ୍ୟକତାକୁ ଆଉ ଆଭେଲେବିଲିଟି ଦିଟା ଗୋଟେ ବଡ କଥା। ଏବେ ଯଦିଓ ଭାରତରେ ଟୀକାର ଅଭାବ ନାହିଁ, କିନ୍ତୁ ଯୋଉ 15ରୁ 18 ବର୍ଷ ବର୍ଗକୁ ପାଇଁ ଆରମ୍ଭ କରାହେଇଛି, ସେମାନଙ୍କ ପାଇଁ ବି ଆହୁରି ସମୟ ଲାଗିବ। ଏବଂ ବୁଷ୍ଟର ଡୋଜ ଯୁବକ ଆଉ ବୟସ୍କମାନଙ୍କ ପାଇଁ ବି ଆମେ ପୁଣି ବୁଷ୍ଟର ଡୋଜ ଯେହେତୁ ଉନ୍ମୁକ୍ତ ରଖିଛେ, ସେ ବି ସମୟ ସାପେକ୍ଷ କଥା। ତେଣୁ ହୁଏତ ଆଗାମୀ ଦିନରେ ଯଦି ଆମେ ଏଇ ଲହରରେ ବି ଦେଖୁଛେ, ବେଶୀ କିଛି ସାଧାରଣତଃ କିଶୋର କିଶୋରୀମାନଙ୍କୁ ବେଶୀ ଗୁରୁତର ହଉନାହାନ୍ତି ବା ଓମିକ୍ରନ ଭୂତାଣୁ ସଂକ୍ରମିତ ରୋଗୀମାନେ ବି ବେଶୀ ଗୁରୁତର ହଉନାହାନ୍ତି। ତେଣୁ ଆଗାମୀ ଦିନରେ ଟୀକାର ଆବଶ୍ୟକତା ଏବଂ ଆଭେଲେବିଲିଟି ଏ ଦିଟା ଜିନିଷକୁ ଗୁରୁତ୍ୱ ଦେଇକି ଶିଶୁ ପିଲାଙ୍କ କ୍ଷେତ୍ରରେ କେତେ ସଂକ୍ରମଣ ହଉଛି, ତାର ଗୁରୁତର କେତେ ହଉଛି, ଏସବୁକୁ ଅନୁଧ୍ୟାନ କରି ହୁଏତ ଆଗାମୀ ଦିନରେ ଆସିପାରେ କେନ୍ଦ୍ରୀୟ ସ୍ତରରେ ଗାଇଡଲାଇନ।
ବିଲକୁଲ ବିଲକୁଲ। ଡକ୍ଟର ଚୌଧୁରୀ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଆମେ ବର୍ତ୍ତମାନ ଏକ ପେଣ୍ଡାମିକ୍ ସିଚୁଏସନରେ ଗତି କରୁଛେ। ଏଭଳି ସ୍ଥିତିରେ ଔପଚାରିକ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିବା ଦରକାର, ତାପରେ ଯାଇ କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେବା ଦରକାର। ଦ୍ୱନ୍ଦ୍ୱାତ୍ମକ ଖବର ଯଦି ପରିବେଷଣ ହେବ, ଲୋକଙ୍କ ଭିତରେ ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ତିଆରି ହେବ।